2 ଜୁନ୍ 2026 ମଙ୍ଗଳବାର। ସ୍ୱୟଂ ପ୍ରଭୁ ହନୁମାନଙ୍କ ଶୁଭ ଆଶୀର୍ବାଦ ସହିତ ବୃହସ୍ପତିଙ୍କର ଶୁଭ ଚଳନ ଏବଂ ରାଶିରେ ବଡ଼ ପରିବର୍ତ୍ତନ। ଏହାର ସ୍ୱତନ୍ତ୍ର ପ୍ରଭାବ ପଡ଼ିବାକୁ ଯାଉଛି 12 ଗୋଟି ରାଶିଚକ୍ରଙ୍କ ଉପରେ। ସେଥିମଧ୍ୟରୁ 9 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ଧନର ବର୍ଷା ହେବା ପାଇଁ ଯାଉଅଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ପୁଳା ପୁଳା ଟଙ୍କା ଗାଦିରେ ବସିବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଏମାନଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ମିଳିବ। ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ମାଟି ଛୁଇଁଲେ ବି ହୋଇଯିବ ସୁନା। ଇତିହାସ ରଚିବେ ଏଇ 9 ଗୋଟି ଭାଗ୍ୟଶାଳୀ ରାଶିଚକ୍ର ଜୁନ୍ ମାସ ଆରମ୍ଭରୁ। ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ସହୃଦୟରେ ସ୍ୱୟଂ ପ୍ରଭୁ ହନୁମାନଙ୍କୁ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ପ୍ରଭୁ ହନୁମାନ ଲେଖି ଜଣାଇବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିଚକ୍ରଙ୍କର ନାମ। ପ୍ରଥମ ଭାଗ୍ୟଶାଳୀ ରାଶି ବୃଷ ରାଶି, ଦ୍ୱିତୀୟ ଭାଗ୍ୟଶାଳୀ ରାଶି କର୍କଟ ରାଶି, ତୃତୀୟ ଭାଗ୍ୟଶାଳୀ ରାଶି ମିଥୁନ ରାଶି, ଚତୁର୍ଥ ଭାଗ୍ୟଶାଳୀ ରାଶି ତୁଳା ରାଶି, ପଞ୍ଚମ ଭାଗ୍ୟଶାଳୀ ରାଶି ବିଛା ରାଶି, ଷଷ୍ଠ ଭାଗ୍ୟଶାଳୀ ରାଶି ମକର ରାଶି, ସପ୍ତମ ଭାଗ୍ୟଶାଳୀ ରାଶି ଧନୁ ରାଶି, ଅଷ୍ଟମ ଭାଗ୍ୟଶାଳୀ ରାଶି କନ୍ୟା ରାଶି, ନବମ ବା ଶେଷ ଭାଗ୍ୟଶାଳୀ ରାଶି ମୀନ ରାଶି। ଦର୍ଶକ ବନ୍ଧୁ, ଏଇ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ନାମ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ହନୁମାନ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।